ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବର୍ତ୍ତମାନ ମାନେ 11ଟା ପାଖାପାଖି ହେଲାଣି। 11ଟା ସମୟରେ ବି ଯେଉଁ ଖରା ଉଦୁଦିଆ ଆରମ୍ଭ ହେଇଗଲାଣି, ତାପରେ ବି କାର୍ଯ୍ୟକର୍ତ୍ତାମାନେ ପୁରା ବାଇକ୍ ରାଲିରେ ଯେଉଁ ଭାବରେ ମୁଁ ଦେଖିପାରୁଛି, ମାନେ ପୁରା ଲମ୍ବି ଯାଇଛି। ତ ସେଇ ସମୟରେ ଗୋଟେ ଅନୁଭବ କରାଯାଉଛି ଯେ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ବଢ଼ିଛି, ଉଦ୍ଦୀପନା ଆସିଛି। ଏବଂ ଯେଉଁ ବାଇ ଇଲେକ୍ସନ୍ ହେଉଛି, ମାନେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଗୋଟେ ରାଜ୍ୟ ସରକାରରେ ଥିବା ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଠି ହତ୍ୟା କରାଗଲା ଦିନ ଦ୍ୱିପହରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ କଥାଟା କିଛି କରିପାରିଲା ନାହିଁ। ତେଣୁ ଏଇଟା ହେଉଛି ସବୁ ଲୋକ ଜାଣିବା ବି ଦରକାର ଯେ ଆଜି ନିର୍ବାଚନ ବା ଉପନିର୍ବାଚନ କ'ଣ ପାଇଁ ହେଉଛି। ତେଣୁ ଆଗାମୀ ଦିନରେ ଲୋକ ଏହାକୁ ଜବାବ ଦେବେ, ଏଥିରେ ଦ୍ୱିମତ ନାହିଁ।
ନବ ଦାସ ସ୍ମୃତି ହଉ କି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉ, ଯେଉଁ ଦୁଇଟା ପ୍ରସଙ୍ଗ ଆପଣ ଇସ୍ୟୁ କରୁଥିଲେ, ଏଠି ମୁଦା କରୁଛନ୍ତି, ସେ ଦୁଇଟା ପ୍ରସଙ୍ଗ ଲୋକଙ୍କ ଭିତରେ ପ୍ରସଙ୍ଗ ଧରୁଛି ଲୋକଙ୍କୁ।
ଭାବରେ ଆଜି ଯେଉଁ ଉପନିର୍ବାଚନଟା ହେଉଛି କ'ଣ ପାଇଁ, ଏଇଟା ଗୋଟେ ବିଶେଷ ଘଟଣା କାରଣରୁ ହେଉଛି। ଯଦି ନବ ଦାସଙ୍କର ହତ୍ୟା ହେଇନଥାନ୍ତା ଠିକ୍ ଅଛି, ତାଙ୍କର ଯଦି ଏମିତି ନର୍ମାଲ ଡେଥ୍ ହେଇଥାନ୍ତା ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ହତ୍ୟା କରାଗଲା, ତାପରେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଛି କରିପାରୁନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ ଏବଂ ସେଇ ପରିସ୍ଥିତିରେ ଆଜି ଉପନିର୍ବାଚନ ହେଉଛି। ତେଣୁ ରାଜ୍ୟ ସରକାରଙ୍କ ଜବାବ ଦିଅନ୍ତୁ, ରାଜ୍ୟ ସରକାର ଜବାବ ଦିଅନ୍ତୁ। ଏବଂ ଲୋକ ମଧ୍ୟ ମୁଁ ଭାବୁଛି ଆଉ ଏ କଥାକୁ ସବୁ ବୁଝି ସାରିଲେଣି ଯେ ଯଦି ଦିନ ଦ୍ୱିପହରେ ହତ୍ୟା ହେଉଛି ଆଉ ରାଜ୍ୟ ସରକାର କିଛି ପାରୁନାହାନ୍ତି, ଆଉ ଆଜି କେଉଁ ମୁହଁରେ ସେମାନେ ଲୋକଙ୍କ ପାଖରେ ଆସିକରି ସେ ଭୋଟ ଭିକ୍ଷା କରିବେ, ସେ କଥାକୁ ଜବାବ ଦିଅନ୍ତୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ରହିଛି, ଅଲଗା ଉପନିର୍ବାଚନ ମଧ୍ୟ ପ୍ରସଙ୍ଗ ଥିଲା। ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଏଥର ପ୍ରସଙ୍ଗ ଭିତ୍ତିକ ଭୋଟ ହେବ ଝାରସୁଗୁଡ଼ାରେ। ଆଉ ଯେଉଁ ରାଲିରେ ଏତେ ମାତ୍ରାରେ ସଂଖ୍ୟାରେ ଲୋକ, ଏ ରାଲିରେ ଯେଉଁ ସଂଖ୍ୟା ତା କ'ଣ ଭୋଟରେ କନଭର୍ଟ ହେବ?
ନିଶ୍ଚିତ ଭାବରେ ହେବ। ମୁଁ ଯେଉଁ ଗୋଟେ କଥା କହୁଛି ଯେ ଅଲଗା ନିର୍ବାଚନ କିଏ କେତେବେଳେ ତାଙ୍କର ଡେଥ୍ ହେଇଗଲା, କିଏ କେଉଁଠି ଛାଡ଼ି ପଳେଇଲା, ଆଉ କ'ଣ ହେଲା, ମାନେ ସେଇଟା ସ୍ୱାଭାବିକ ଥିଲା, କିନ୍ତୁ ଏଇ ଅସ୍ୱାଭାବିକ ଜିନିଷ ଗୋଟେ ଘଟିଛି। ତେଣୁ ପ୍ରଥମେ ତ ରାଜ୍ୟ ସରକାର ୟାର ଜବାବ ଦିଅନ୍ତୁ, କେଉଁ ମୁହଁରେ ନବୀନ ପଟ୍ଟନାୟକ ଆସିବେ, କେଉଁ ମୁହଁରେ ଲୋକଙ୍କୁ କ'ଣ ମାଗିବେ, ଏ କଥାଟା କୁହନ୍ତୁ।
ରାଜ୍ୟ ସରକାର କହୁଛନ୍ତି ଯେ ଆଇନ ଶୃଙ୍ଖଳା ହେଉ, ନବ ଦାସ ପ୍ରସଙ୍ଗ ହେଉ, ଇଏ ବିଜେପି କେବଳ ବୃଥା ରାଜନୀତି କରୁଛି। ଆପଣଙ୍କ ଜିଲ୍ଲା ସଭାପତି ଯାଇକି ସେଠି ମିଶୁଛନ୍ତି।
ଏଥିରେ ଶୁଣନ୍ତୁ, କିଏ ସଭାପତି ମିଶିବ ନ ମିଶିବ ସେଇଟା ନିଜ ରୁଚି ଅନୁସାରେ କୁହାଯାଇପାରେ, ସେଥିରେ ଆମେ କହିପାରିବା ନାହିଁ। କିନ୍ତୁ ରାଜ୍ୟ ସରକାର ତାକୁ ଜବାବ ଦିଅନ୍ତୁ, ତାପରେ ଲୋକଙ୍କ ପାଖରେ କ'ଣ ସେ ଭୋଟ ଭିକ୍ଷା କରିବେ।